ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା କଖାରୁ ଫୁଲର ବଳା। ଦେଖନ୍ତୁ, କଖାରୁ ଫୁଲକୁ ତୋଳିକି ଆଣିକି ରଖିଛୁ। ଆପଣମାନେ ମଧ୍ୟ କଖାରୁ ଫୁଲରେ ବଳା ତିଆରି କରିକି ଦେଖି ନିଅନ୍ତୁ ଆଉ ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ପ୍ରବଳ ମାତ୍ରାରେ କରନ୍ତୁ। ଦେଖନ୍ତୁ, କଖାରୁ ଫୁଲକୁ ଡେମ୍ଫରୁ ଏଭଳି ଭାବରେ ଛଡ଼େଇ ନେବା। ଦେଖନ୍ତୁ, କଖାରୁ ଫୁଲର ଡେମ୍ଫକୁ ଏଭଳି ଭାବରେ ସବୁ ଛଡ଼େଇ ନେବେ। ଦେଖନ୍ତୁ, କଖାରୁ ଫୁଲ ବଳା ବନେଇବା ପାଇଁ ଅଳ୍ପ ଟିକେ ଆମେ ଚୁନା ନେଇଛୁ। ସେଥିରେ ଗୋଟେ ଚାମଚ ବେସନ ଏଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେବା। ଜିରା ଗୁଣ୍ଡ ଅଧ ଚାମଚ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଦେଖନ୍ତୁ, ବେସନ ଚାଉଳ ଗୁଣ୍ଡ ଆମେ ଗୋଳେଇ ନେଇଛୁ ଭଲ ଭାବରେ। ଦେଖନ୍ତୁ, ତାୱା ଗରମ ହେଇଯାଇଛି, ଏବେ ତେଲ ଦେବା। ତେଲକୁ ଚାରି ସାଇଡ୍ କରିଦେବା ଏଭଳି। ଦେଖନ୍ତୁ, ଆମର ତାୱା ଗରମ ହେଇଯାଇଛି। ଏବେ କଖାରୁ ଫୁଲକୁ ବଡ଼ା ବନେଇ ନେବା ଗୋଟେ ଗୋଟେ କରିକି। ଦେଖନ୍ତୁ, ଆମର ଗୋଟେ ସାଇଡ୍ ବଡ଼ାଟେ ସିଝି ଯାଇଛି। ଏବେ ଆର ସାଇଡ୍ଟିକୁ ଉଲଟେଇ ନେବା। ଦେଖନ୍ତୁ, ଏଭଳି ସୋଲ ଆଞ୍ଚରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମର କଖାରୁ ଫୁଲର ବଳା ହେଇଗଲା। ଏବେ ଉଠେଇଦେବା।